ବାଧା ରହିବ ନା ବନ୍ଧନ ଥିବ ଆମ ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିବା କ କା ଖି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ, ଅପଢ଼ା ପିଲା କିଏ ଜଣେ ନଥିବ। ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟାଜ୍ଞାନ ବୁଝିବା
ଲେଖିବା ଏବଂ ସଂଖ୍ୟାଜ୍ଞାନ ବୁଝିବା
ଏହିପରି ଜୀବନବ୍ୟାପୀ
ଏହିପରି ଜୀବନବ୍ୟାପୀ
କୌଶଳର ବିକାଶ ହେବ।
କୌଶଳର ବିକାଶ ହେବ।
ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ
ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ
ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ
ବିଭିନ୍ନ ପରିସ୍ଥିତିରେ
କଙ୍କଡ଼ା ଆଉ ମାଙ୍କଡ଼, ଆରେ କାଙ୍କଡ଼, ଆରେ ହଁ, ଆରେ ହଁ, କଙ୍କଡ଼ା, ମାଙ୍କଡ଼, କାଙ୍କଡ଼, ସଙ୍କଟ, ଶଙ୍କର।
କାଙ୍କଡ଼, ସଙ୍କଟ, ଶଙ୍କର।
ସାର୍, ଏଇଟା କିଏ ବୁଝେଇବ? ଦାୟିତ୍ୱ କାହାକୁ ଦେଇଛ? ଆରେ କିଏ? ଆରେ ପିଲାରେ, କଣ କହିଲ ଏଇଟା? କଣ ଏଇଟା କଣ? ସେଇ ଯୋଉ ଟିଏମଡି କଣ କରୁଛି, ତାର କାମ କଣ? ଚାଲୁ ଜାଣିବ କେମିତି ଜାଣିବ ସାଙ୍ଗମାନ? ହଁ, ଦେଖି କହିଲୁ, ସେ ଦେଖି କହିଲୁ। ହଁ। ଦେଖିଲୁ, ଦେଖି 1001 ଲେଖିଲୁ। 1001 କେତେ ହବ ଦେଖି? 1001 କୋଉଟା କେତେ ହବ? 1001। 1001 ଦେଖିଲୁ ଆମକୁ ଟିକେ। ଆଚ୍ଛା, କହିଲେ କି ଏଇ ଯୋଉ ଲାଷ୍ଟ ଏକଟା କୋଉ ସ୍ଥାନରେ ଅଛି? ହଜାର ହଜାର ଅଛି ନାଇଁ? ଆଚ୍ଛା, ଏଇ ଶୂନ୍ୟର ସ୍ଥାନ ମାନେ କେତେ ତାହେଲେ?
0 ଶତକ, 0 10।
5050 ଭଲ।
ସେଇ ମାଳଟା କାହିଁ ରଖା ହେଇଥିଲା? ଏ ମାଳଟା କଣ କାମ, କୋଉ କାମରେ ଆସୁଛି ମାଳଟା? ହଁ, ତାହେଲେ ଗଣି ପାରିବା ନାଇଁ?